ପ୍ରାର୍ଥୀ ଚୟନର ମୂଳ ଆଧାର ସଚୋଟ, ଶିକ୍ଷିତ, ଅପରାଧ ରେକର୍ଡ ନଥିବା ବ୍ୟକ୍ତି ହିଁ ହେବେ। ନିର୍ବାଚନ ପୂର୍ବରୁ ଏମିତି ହିଁ କିଛି ଘୋଷଣା କରିଥିଲେ ସବୁ ରାଜନୈତିକ ଦଳ। ଏବେ ପ୍ରାର୍ଥୀ ଚୟନ ସରିବା ଉପରେ ଯାହା ଚିତ୍ର ସ୍ପଷ୍ଟ ହୋଇଛି, ସବୁ ଘୋଷଣା କେବଳ ଘୋଷଣାରେ, କିନ୍ତୁ ଦଳ ଯେମିତି ପୁରୁଣା ପ୍ରାର୍ଥୀଙ୍କ ସହ 100 ଖୁଣ ସତ୍ତ୍ୱେ ସେମାନଙ୍କ ପାଖରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଛି।
Lot of aspirants for BJD ticket. What will be the factor of the selection of candidates, sir?
The selection will be winnability.
Winnability ବା ଜିତିବାର ସମ୍ଭାବନା ଅଧିକ ଥିବା ବ୍ୟକ୍ତିଙ୍କୁ ହିଁ ପ୍ରାର୍ଥୀ କରିବ ଦଳ।
The selection will be winnability.
ଏକଥା ଘୋଷଣା କରିଥିଲେ ବିଜେଡି ମୁଖିଆ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରେକର୍ଡ ଖରାପ ହୋଇଯାଇଥିବା ନେତାଙ୍କର ଛାତି ଧଡ଼ଧଡ଼ ହୋଇଥିଲା। ରାଜନୀତିରେ ସକ୍ରିୟ ଥିବା କିଛି ଶିକ୍ଷିତ ଓ ସଚ୍ଚୋଟ ବ୍ୟକ୍ତି ଆଶା ବାନ୍ଧିଥିଲେ ବିଜେଡିର ବଦଳୁଥିବା ଚେହେରାର ସେମାନେ ହେବେ ବାର୍ତ୍ତାବହ। କିନ୍ତୁ ପ୍ରାର୍ଥୀ ଚୟନର ମୂଳ ଆଧାର ହୋଇଛି ପୁରୁଣା ପ୍ରାର୍ଥୀଙ୍କ ଆଗରେ ଆତ୍ମସମର୍ପଣ। ଯେଉଁଠାରେ ଦଳ ପ୍ରାର୍ଥୀ ବଦଳାଇଛି, ସେଠାରେ ଦଳରୁ ଡିଆଁ ମାରିଛନ୍ତି ନେତା। ଏକା ନବୀନଙ୍କ ଇମେଜରେ ହିଁ ଭୋଟ ଅଛି କହି ବୁଲୁଥିବା ଦଳ ଶେଷରେ ଏମିତି ବେବସ ହୋଇଗଲା ଯେ ରେକର୍ଡ ଖରାପ ଥିବା ନେତାଙ୍କ ଆଗରେ ଆତ୍ମସମର୍ପଣ କଲା। କେଉଁଠି ସେମାନଙ୍କୁ ପ୍ରାର୍ଥୀ କଲା କିମ୍ବା ଆଉ କେଉଁଠି ଗଳା ବାଟ ବାହାର କଲା, ସେମାନଙ୍କ ପୁଅ ଝିଅକୁ ପ୍ରାର୍ଥୀ କରିବାକୁ ବାଧ୍ୟ ହେଲା। ଚିଟ୍ଫଣ୍ଡ ଦାଗରେ ରଙ୍ଗେଇ ହୋଇଥିବା ନେତାଙ୍କ ପୁଅଙ୍କୁ ଟିକେଟ୍ ସମର୍ପି ଦେଇ ଦଳ ଆତ୍ମସନ୍ତୋଷ ଲାଭ କରିଛି। ସେହିପରି ବାରମ୍ବାର ଗୁଣ୍ଡାଗର୍ଦ୍ଦି କରି ବିଜେଡି ଓ ରାଜ୍ୟ ସରକାରଙ୍କୁ ବଦନାମ କରିଥିବା ନେତାମାନେ ମଧ୍ୟ ଏଥର ଟିକେଟ୍ ହାତେଇବାରେ ସଫଳ ହୋଇଛନ୍ତି। ସେହିପରି ଯେଉଁଥିରେ ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି, ଜିତିବାର ସମ୍ଭାବନା ଥିବା ପ୍ରାର୍ଥୀ ଖୋଜିବା କେବଳ ଧୂଆଁ ବାଣ ପାଲଟି ଯାଇଛି। ଯାହା ଥିଲା ସେୟା ଥାଉ କହି ଦଳ କାଳେ ହାରିଯିବ ସେଥିପାଇଁ ରିସ୍କ ନେବାକୁ ଡରିଛି। ଖାଲି ସେତିକି ନୁହେଁ, ସବୁ ଦଳରେ ଦେଖାଦେଇଛି ଗୋଟିଏ ଚିତ୍ର। ପୁଅ ଝିଅଙ୍କୁ ପ୍ରୋଜେକ୍ଟ କରିବାର ଟାଇମ୍ ହୋଇଛି 2019। ପୁଅ ଝିଅ ଜିତିବେ କି ନ ଜିତିବେ ପର କଥା, କିନ୍ତୁ ନିର୍ବାଚନରେ ନାଁ ଗଡ଼ିଯିବା ଦରକାର। ଯେଉଁମାନେ ଯେନ ତେନ ପ୍ରକାର ନିଜ ପୁଅ ଝିଅଙ୍କୁ ଥଇଥାନ କରିଦେଲେ, ନିଜ ଉଦ୍ଦେଶ୍ୟରେ ସଫଳ ହେଲେ, ଆଉ ଯାହାର ଉଦ୍ଦେଶ୍ୟ ସାଧନ ନହେଲା ସେମାନେ ଅନ୍ୟ ଦଳକୁ ଯାଇ ମୂଲଚାଲ କରିଛନ୍ତି। ଏଭଳି ପରିସ୍ଥିତିରେ ଦଳ ବେବସ ହୋଇଯାଇଛି। ଶେଷରେ ଏହା କୁହାଯାଇପାରେ, ଦାଗ ଆଚ୍ଛେ ହେ। Bureau report, News 7।